ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ସନ୍ଧ୍ୟା ଅଧିବେଶନର ଏକ ସ୍ୱତନ୍ତ୍ର ଆଲୋଚନା, ଫୁଲର ବାର୍ତ୍ତା, ଫୁଲର ସୁବାର୍ତ୍ତା। ଆପଣମାନେ ଜାଣିବାକୁ ଚେଷ୍ଟା କରୁଥିଲେ ଆଲୋଚନା କରିବା ପାଇଁ ଅନ୍ ଫ୍ଲାୱାର୍ସ, ସେ ଫୁଲ ଉପରେ ଆଲୋଚନା କରିବା ପାଇଁ ଆପଣମାନଙ୍କର ଥିଲା ଏବଂ ଆଜି ଆମେ ସେଇ ଫୁଲ ଭିତରକୁ ଯିବା। ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ଫୁଲ ଅଛି। ଯେତେବେଳେ ଗୋଟେ ସାଧାରଣ ଭାବରେ ଦେଖିଲେ ଗଛରେ ଫୁଲଟିଏ ଫୁଟେ, ଆଉ ଫୁଲର ସ୍ୱାତନ୍ତ୍ର୍ୟ ହେଉଛି ତା'ର ସୌନ୍ଦର୍ଯ୍ୟ, ସୁରଭି, ଆକର୍ଷଣ, ଏସବୁକୁ ନେଇକରି ସେ ଥାଏ। ଭିନ୍ନ ଭିନ୍ନ ପ୍ରକାରର ଫୁଲ ଆପଣମାନେ ଜୀବନରେ ଦେଖିଛନ୍ତି ଆଉ ସମସ୍ତଙ୍କର ଆକୃତି, ପ୍ରକୃତି ଏବଂ କାର୍ଯ୍ୟ କରିବାର ଦକ୍ଷତା ବା ସୌରଭ, ସୁଗନ୍ଧ ହେଉଛି ସମସ୍ତଙ୍କର ଅଲଗା ଅଲଗା, କାହାର ସହିତ କାହାର ସମ୍ପର୍କ ନାହିଁ। ସେଇଠି ଆପଣମାନେ ଦେଖିଥିବେ ଘାସ ଫୁଲ ଦେଖିଥିବେ, ସେଇଠି ମଧ୍ୟ ପଦ୍ମ ଫୁଲ ଦେଖିଥିବେ, ସେଇଠି ଗୋଲାପ ଫୁଲ ମଧ୍ୟ ଦେଖିଥିବେ, ସେଇଠି ପଳାଶ କୁସୁମ ମଧ୍ୟ ଦେଖିଥିବେ। ତେଣୁ ଭିନ୍ନ ଭିନ୍ନ ପ୍ରକାରରେ ଆପଣ ଜୀବନରେ ଫୁଲ ଦେଖିଛନ୍ତି। ମା ମଧ୍ୟ ଆପଣଙ୍କୁ କହୁଛନ୍ତି ଜୀବନଟା ଗୋଟେ ଫୁଲ ହୋଇ ଫୁଟି ଉଠୁ ଏବଂ ଫୁଲ ଯେମିତି ନିଜକୁ ଦେଇଦିଏ, ଅର୍ପଣ କରିଦିଏ, ଠିକ୍ ସେଇଭଳିଆ ଜୀବନଟା ମଧ୍ୟ ଭଗବାନଙ୍କ ପାଇଁ ଫୁଟି ଉଠେ ଏବଂ ଅର୍ପିତ ହେଇଯାଉ, ଅର୍ପିତା ହେଇଯାଉ, ସମର୍ପିତା ହେଇଯାଉ। ତେଣୁ ଏଇ ଯେଉଁ ଫୁଲକୁ ନେଇକରି ଯାଉଛନ୍ତି, ତାରି ଭିତରେ ଆମେ ଅନେକ ଜିନିଷ ଜୀବନରେ ଦେଖିଛନ୍ତି। ଫୁଲର ବିଭିନ୍ନ ପ୍ରକାର ନାମକରଣ ମଧ୍ୟ ଆପଣ ଦେଖିଛନ୍ତି ଭିନ୍ନ ଭିନ୍ନ ଲାଙ୍ଗୁଏଜରେ। ତେଣୁ ସବୁଯାକ ଫୁଲ ଯେ ଗୋଟାଏ ଜାଗାରେ ମିଳୁଛି ତା ନୁହେଁ, ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ଫୁଲ ଅଛି। ନନ୍ଦନକାନନରେ ପାରିଜାତ ଦେଖିଥିବେ ତ ଏଇ ମରୁଭୂଖଣ୍ଡରେ ଅପରାଜିତା ମଧ୍ୟ ଦେଖିଥିବେ। ତେଣୁ ଫୁଲର ପ୍ରକାର ଭେଦ ବର୍ଣ୍ଣନା ଭିନ୍ନ ଭିନ୍ନ ସମୟରେ ହେଇଥାଏ। ଯେତେବେଳେ ବଟନିକାଲ ନେମ୍ ମଧ୍ୟ ଦେଇଛନ୍ତି, ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। କିନ୍ତୁ ଆମେ ଆଜି ଯାହା ପଢ଼ିବା, ଅନ୍ତତଃ ମା ଯିଏକି ହେଉଛନ୍ତି ଫୁଲକୁ ନେଇ ଅନେକ ବିଶ୍ଳେଷଣ କରିଛନ୍ତି, ଅନେକ ଏକ୍ସପେରିମେଣ୍ଟ କରିଛନ୍ତି, ପ୍ରାୟ 900 ପ୍ରକାର ଫୁଲର ବର୍ଣ୍ଣନା କରିଛନ୍ତି ଏବଂ ତାକୁ ସ୍ପିରିଚୁଆଲ ନାମ, ସ୍ପିରିଚୁଆଲ ସିଗ୍ନିଫିକାନ୍ସ ସହିତ ତାକୁ ବିଜଡ଼ିତ କରିଛନ୍ତି। ସେସବୁ ଲିଷ୍ଟ, ଯେଉଁ ଲିଷ୍ଟ ଆପଣମାନେ ଦେଖିଛନ୍ତି, ସେ ବିରାଟ ଲିଷ୍ଟ ଏବଂ ଲିଷ୍ଟ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଥାଏ। ମୁଁ ତାକୁ ଆଲୋଚନା କରିବାକୁ ଚାହୁଁନାହିଁ, କାରଣ ସେ ଫୁଲ କ'ଣ, ତା'ର ଇଂରାଜୀ ଅର୍ଥ କ'ଣ, ତା'ର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ, ପ୍ରାୟ 900 ପ୍ରକାର ଫୁଲର ବର୍ଣ୍ଣନା କରିଛନ୍ତି। ମୁଁ ଆପଣଙ୍କୁ ଏକ ଓଭରଅଲ୍ ଥିମ୍ କହିବି, ଯାହା ମା ଶ୍ରୀ ଅରବିନ୍ଦ ଆପଣଙ୍କ ଆଗରେ ଆଣି ଥୋଇଛନ୍ତି। ସବୁ କହିପାରିବିନି, ଦୁଇ ଚାରି ଧାଡ଼ି ଆପଣଙ୍କୁ ବର୍ଣ୍ଣନା କରିବି। ତାହାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ, ତା'ର ବାର୍ତ୍ତା କ'ଣ, ସୁବାର୍ତ୍ତା କ'ଣ, ତା'ର ମେସେଜ୍ କ'ଣ, ତା'ର ଅନ୍ତଃସ୍ୱର କ'ଣ, ତା'ର ଅନ୍ତର୍ଧ୍ୱନି କ'ଣ, ଆରି ବିଷୟରେ ଆମେ କିଛିଟା ଆଲୋଚନା କରିବା। ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ଆମେ ଆଲୋଚନା କରିବା, ପ୍ରାୟ ଦୁଇ ତିନି ଧାଡ଼ି ଆମେ ଆଲୋଚନା ହିଁ କରିପାରିବା। ତେଣୁ ଏଇ ଯେଉଁ ପ୍ରଥମରୁ ଆପଣଙ୍କୁ କହିଛି ବିଭିନ୍ନ ପ୍ରକାର ଫୁଲ ଅଛି, ଫୁଲ ଭିତରେ ଯାହା ଅଛି ତାକୁ ମା କେମିତି ଦେଖିଛନ୍ତି, ପ୍ରଭୁ କେମିତି ଦେଖିଛନ୍ତି, ଆମେ ତାକୁ ଆଲୋଚନା କରିବା। ମାଙ୍କର ଭର୍ସନ୍, କାରଣ ମୋ ମୋଷ୍ଟଲି ଆପଣ ଯାହା ଦେଖିବେ ମାଙ୍କୁ ପଢ଼ିଥିବେ ଇଏ ଫୁଲ ସହିତ ଅଧିକ ସମ୍ପୃକ୍ତି ସଂଶ୍ଳିଷ୍ଟି, ତେଣୁ ମାଙ୍କୁ ଦେଖିଥିବେ। ମାଙ୍କର ପଦ୍ଧତିଟା ମୁଁ ତ କହିସାରୁଛି। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ମୁଁ ତା ଆଡ଼କୁ ଟିକେ ଯିବି। କ'ଣ କହୁଛନ୍ତି? ମାଙ୍କର ଏଇ ଫୁଲ ପ୍ରତି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥିଲା ଏବଂ ମା ତାକୁ ସ୍ୱତନ୍ତ୍ର ଭାବରେ ଫୁଲ ଉପରେ କାମ କରିଛନ୍ତି। ପ୍ରାୟ ଅଲରେଡ଼ି ମୁଁ କହିସାରିଲି, 900 ପ୍ରକାର ଫୁଲ ଉପରେ ମା କାମ କରିଛନ୍ତି ଏବଂ ତାକୁ ଭିନ୍ନ ଭିନ୍ନ ନାଁ ମଧ୍ୟ ଦେଇଛନ୍ତି। ମା ୟାକୁ ଦେଖିଲେ କ'ଣ, ଏଇ ଯେଉଁ ଫୁଲଟା ହେଉଛି ଗୋଟେ ମାଧ୍ୟମ। ମାଧ୍ୟମ ମାନେ ବୁଝୁଥିବେ, ମାଧ୍ୟମଟା କହିଲେ ଏଇଭଳିଆ ବୁଝିବେ, କହିଲେ କ'ଣ, ଯାହାଦ୍ୱାରା ବାର୍ତ୍ତା ପ୍ରେରଣ କରାଯାଏ, ବାର୍ତ୍ତାଟା ଗ୍ରହଣ ହୋଇପାରେ ଏବଂ ଯେଉଁ ବାର୍ତ୍ତାଟା ଗ୍ରହଣ କଲେ ତାହା ପଛକୁ ଫେରାଇ ଦିଆଯାଇପାରେ। ଭଲ କରି ଆପଣଙ୍କୁ ବିଜ୍ଞାନ ସମ୍ମତ ଭାବରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଆପଣଙ୍କ ଘରେ ଅଛନ୍ତି, ମୁଁ ଅଛି କେଉଁଠି ନା ବାର୍ତ୍ତା ମୁଁ ଆସୁଛି, ମୋ ଘରେ ଅଛି, ଭୁବନେଶ୍ୱରରେ ଅଛି, ଆପଣ ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି। ଯେତେବେଳେ ଆପଣ ଅଛନ୍ତି ଆପଣଙ୍କ ଘରେ, କିଏ କେଉଁଝରରେ ବସିଥିବେ, କିଏ ଅନ୍ୟ କେଉଁଠି ବସିଥିବେ, ଭିନ୍ନ ଭିନ୍ନ ଜାଗାରେ ଆପଣମାନେ ବସିଛନ୍ତି। ଆପଣ ବସିଛନ୍ତି, ଶୁଣୁଛନ୍ତି। ମୁଁ ଭୁବନେଶ୍ୱରରେ ବସିଛି, ମୁଁ କହୁଛି। ତେଣୁ ଦୁଇଟାକୁ କ'ଣ କହେ, ମୁଁ ହେଉଛି ସେଣ୍ଡର। ସେଣ୍ଡର ମାନେ ଯିଏ ସେଣ୍ଡ କରୁଛି ସେ ହେଉଛି ସେଣ୍ଡର, ଯିଏ ପଠାଉଛି ବାର୍ତ୍ତା ପ୍ରେରକ। ଯେତେବେଳେ ମୁଁ ସେଣ୍ଡର ହେଲି, ସେପଟ ଏଣ୍ଡରେ ଆପଣ ବସିଛନ୍ତି, ଆପଣ ହେଉଛନ୍ତି ରିସିଭର। ରିସିଭ୍ କରୁଛନ୍ତି ବୋଲିକରି, ଗ୍ରହଣ କରୁଛନ୍ତି ବୋଲିକରି ଆପଣ ହେଉଛନ୍ତି ରିସିଭର। ତେଣୁ ଏ ଯେଉଁ ଜିନିଷ ଆସୁଛି, ବର୍ତ୍ତମାନ ଆପଣ ମୋ ପାଖରେ ନାହାନ୍ତି, ଆପଣ କେଉଁଠି ଅଛନ୍ତି? ଅନେକ ଦୂରରେ କେଉଁଠି ବସିଛନ୍ତି। ମୁଁ ହେଉଛି ସେଣ୍ଡର, ଆପଣ ହେଉଛନ୍ତି ରିସିଭର। ତେଣୁ ଏ ଯେଉଁ ଦୁଇଟା ମଧ୍ୟରେ ଗୋଟେ ମିଡ଼ିୟମ୍ ଅଛି, ଗୋଟେ ମିଡ଼ିୟମ୍ ଅଛି।
ସିଏ କ'ଣ କରିବ ନା ଟ୍ରାନ୍ସମିଟ୍ କରିବ, ଏଠୁ ନେଇକରି ମୋ ବାର୍ତ୍ତାଟା ଆପଣଙ୍କ ପାଖରେ ନେଇକରି ପହଞ୍ଚାଇ ଦେବ। ମୁଁ ଯାହା କହିବି ଆପଣ ଶୁଣିପାରିବେ। ଯଦି ନ ଶୁଣିପାରିବେ, କୌଣସି ସମୟରେ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ସିଜନ୍ ମାନେ ପାଗ ଖରାପ ଥାଏ, ଯେଉଁଥିରେ କି କ'ଣ କରନ୍ତି, ଆପଣ ଠିକ୍ ଭାବରେ ଶୁଣିପାରନ୍ତିନି, ବନ୍ଦ ହେଇଯାଏ, ଆପଣ ଛାଡ଼ିକିରି ପଳାନ୍ତି। କିମ୍ବା ଆପଣ ଯାହା କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି ବା କିଛି କହିବାକୁ ଚାହାନ୍ତି, ଆପଣ ତାକୁ ମୋ ପାଖକୁ, ଆପଣ ସେତେବେଳେ ଯେତେବେଳେ କହିବା ଆରମ୍ଭ କରିବେ, ଆପଣ ସେଣ୍ଡର ହେଇଯିବେ, ମୁଁ ହେଇଯିବି ରିସିଭର। ତେଣୁ ଆପଣଙ୍କ ଠାରୁ ବାର୍ତ୍ତାଟା କ'ଣ କରିବ? ଫେରି ଆସିବ, ମୋ ପାଖକୁ ଫେରି ଆସିବ। ତାକୁ କହନ୍ତି ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ମାନେ ପଛକୁ ଫେରାଇ ଦେବା। ତେଣୁ ମା ଏଠି ଯେମିତି ଆମର କରୁଛନ୍ତି, ଖେଳ ହେଉଛି, ମନେ କରନ୍ତୁ ଲଣ୍ଡନରେ ଖେଳ ହେଉଥିବ, ବ୍ରିସବେନରେ ଖେଳ ହେଉଥିବ, ସେଠିକି ମାନେ ସେଠି କ'ଣ ଦେବ ନା ସେଠୁ ଆପଣଙ୍କୁ ଗୋଟେ ମାଧ୍ୟମ ଦେଇକରି, ସ୍ୟାଟେଲାଇଟ୍ ମାଧ୍ୟମରେ ଆପଣଙ୍କୁ ଆସି ଆପଣ ଘରେ ବସିକରି ଖେଳ ଦେଖୁଛନ୍ତି। ଏଠି ସେମିତି ମୁଁ ଏଠି ବସିଛି, ଆପଣ କ'ଣ କରୁଛନ୍ତି? ଘରେ ବସିକି ତାକୁ ଶୁଣୁଛନ୍ତି। ଠିକ୍ ସେଇଭଳିଆ ଏଠି ଯେମିତି ଗୋଟେ ମିଡ଼ିୟମ୍ ଅଛି ଆପଣ ଦେଖୁଛନ୍ତି, ସେଠି ସେମିତି ଗୋଟେ ମିଡ଼ିୟମ୍ ଅଛି। ସେ ମିଡ଼ିୟମଟା କେମିତିକା ମିଡ଼ିୟମଟା ଅଛି ନା ଏମିତିକା ଏକ ଚମତ୍କାର ମିଡ଼ିୟମ୍ ଅଛି, ଯେଉଁ ମିଡ଼ିୟମରେ ଯେଉଁ ମଝିରେ ଗୋଟେ ସିଷ୍ଟମ୍ ଅଛି, ସେଣ୍ଡରରୁ ରିସିଭରକୁ ଆଉ ରିସିଭରରୁ ଫିଡ଼ବ୍ୟାକ୍ କରିଦେଉଛି ସେଣ୍ଡରକୁ। ସେମିତି ଫୁଲ ହେଉଛି ଗୋଟେ ମିଡ଼ିୟମ୍, ଫୁଲ ହେଉଛି ଗୋଟେ ଟ୍ରାନ୍ସେଣ୍ଡିଂ ମିଡ଼ିୟମ୍। ତାକୁ ମା କହୁଛନ୍ତି, କ'ଣ କହୁଛନ୍ତି? ଏଇ ଯେଉଁ ଫୁଲ ଗୁଡ଼ାକର କାମ ହେଉଛି କ'ଣ? ମା ତାକୁ ଦେଖୁଛନ୍ତି, transmitting and receiving the consciousness. ମୁଁ ପଠଉଛି, ଆପଣ ଗ୍ରହଣ କରୁଛନ୍ତି। ଆପଣ କୋଶ୍ଚିନ୍ ପଚାରୁଛି, ମୁଁ ଶୁଣିକିରି କ'ଣ କରୁଛି, ତାକୁ ଆନ୍ସର୍ ଦେଉଛି। ଟ୍ରାନ୍ସମିଟ୍ ହେଉଛି, ଆଉ କ'ଣ ହେଉଛି ନା ରିସିଭ୍ କରୁଛି। ଜଣେ ଟ୍ରାନ୍ସମିଟର ଆଉ ଜଣେ ହେଉଛନ୍ତି ରିସିଭର। ଇଏ କାହା ମଧ୍ୟରେ? ସେଠି ଯେମିତି ଗୋଟେ ସିଷ୍ଟମ୍ ମାଧ୍ୟମରେ ଆପଣ ଏଠି କରୁଛନ୍ତି, ମା ୟୁଜ୍ କରୁଥିଲେ ଫୁଲକୁ ସେଇଭଳିଆ ଗୋଟେ ସିଷ୍ଟମ୍ ଭାବରେ ତାକୁ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ତାପରେ ପୁଣି କ'ଣ କହୁଛନ୍ତି? ପ୍ରତ୍ୟେକ ଫ୍ଲାୱାରର, ପ୍ରତ୍ୟେକ ଫୁଲର ଗୋଟେ ସ୍ପେସିଫିକ୍ ଭାଇବ୍ରେସନ୍ ଅଛି, ସିଗ୍ନିଫିକାନ୍ସ ଅଛି। ସବୁ ଯାକ ଅଲରେଡ଼ି ମୁଁ କହିଦେଇଛି, ସବୁ ଫୁଲ ଗୁଡ଼ାକ ଆପଣଙ୍କୁ ସବୁ ସମାନ ଭଳିଆ ଲାଗିବ ନାହିଁ। ଆଉ ହୁଏତ ଆପଣଙ୍କର ଆମର ଏସବୁ ଜିନିଷ ଭିତରେ ଅଛି, କ'ଣ ହେଉଛି ନା କେତେ ଗୁଡ଼ିଏ ସ୍ପେସିଫିକ୍ ଫୁଲ ଅଛି ଯାହା ପ୍ରତି ଆପଣମାନଙ୍କର ଦୁର୍ବଳତା ଅଛି। ଜସ୍ମିନଟାକୁ ଦେଖିଲେ ଆଖିଟା ରହିଯାଉଥିବ, ବଡ଼ ପଦ୍ମ ଫୁଲଟା ପାଖକୁ ରହିଗଲା ବେଳକୁ ଆପଣଙ୍କ ଆଖିଟା ରହିଯାଉଥିବ, ସୁନ୍ଦର ଗୋଲାପଟେ ରହିଲେ ଆଖି ଭିତରେ ରହିଯାଉଥିବ। ତାକୁ ଛାଡ଼ିଲେ କ'ଣ ଆପଣଙ୍କର ଫୁଲ ନାହିଁ? ଯଦି କେତେବେଳେ ଫୁଲ ନ ମିଳିବ, ସେତେବେଳେ ଆପଣ ଟଗର ଫୁଲ ପାଖକୁ ଆସିବେ, କନିଅର ଫୁଲ ପାଖକୁ ଆସିବେ। ଯଦି ମିଳିଗଲା, ତେଣୁ ଆଉ ତା ପାଖକୁ ଆପଣ ଯିବେ ନାହିଁ, ଆଦୌ ଯାଆନ୍ତି ନାହିଁ। ତେଣୁ କିନ୍ତୁ କଥା କହିବେ ଯେ ଏଟା ଫୁଲ, ଏଟା ଯେ ଫୁଲ ସେଟା ଫୁଲ ନୁହେଁ, ଏମିତି କହିପାରିବେ ନାହିଁ। ତେଣୁ ସବୁ ଗୁଡ଼ାକ ଫୁଲର ସ୍ୱତନ୍ତ୍ର ଅଛି ଏବଂ ତାର କ'ଣ ହେଉଛନ୍ତି ୟୁନିକ୍ ଭାଇବ୍ରେସନ୍ ଅଛି ଆଉ ତାର ସିଗ୍ନିଫିକାନ୍ସ ଅଛି। କ'ଣ କହିବା ଆରମ୍ଭ କଲେ? ତାର କ'ଣ ହେଉଛି, ଯାହାକୁ କହୁଛନ୍ତି ସ୍ପେସିଫିକ୍ ଭାଇବ୍ରେସନ୍ ଆଉ ତାର ସିଗ୍ନିଫିକାନ୍ସ ଅଛି। ତେଣୁ ଆପଣ କହିପାରିବେନି ଯେ କେବଳ ଫୁଲଟା ଏଇଟା ହେଇଥାନ୍ତା, ଗୋଲାପ ଫୁଲଟା ଭିତରେ ମୋତେ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ, ଠିକ୍ ଅଛି। ଅନେକ ଲୋକଙ୍କୁ ଘାସ ଫୁଲ ଭଲ ଲାଗେ, ଅନେକ ଫୁଲଙ୍କୁ ଘାସ ଫୁଲ ବି ଭଲ ଲାଗେ। କିନ୍ତୁ ତାକୁ ଆପଣ କହିପାରିବେନି। ଯଦି ମନେ କରନ୍ତୁ ଗୋଟେ ଫୁଲ ନ ହେଉଥାନ୍ତା, ଖାଇବାକୁ ଆପଣଙ୍କୁ ଭଲ ଲାଗୁଛି କ'ଣ? ପୋଟଳଟିଏ ଭଲ ଲାଗୁଛି, ଭେଣ୍ଡିଟିଏ ଭଲ ଲାଗୁଛି, କ'ଣ ଗୋଟେ ଭଲ ଲାଗୁଛି, କିମ୍ବା ଆପଲ୍ଟେ ଖାଇବାକୁ ଭଲ ଲାଗୁଛି, କାକୁଡ଼ିଟେ ଭଲ ଲାଗୁଛି। ତାର ଫୁଲ ନ ହେଇଥିଲେ ଫଳଟା ହେଇଥାନ୍ତା କାହିଁକି? ଆପଣ କେବେ, ମୁଁ ତ କାକୁଡ଼ି ଫୁଲକୁ କେବେ ଭଲ ଭିତରେ ଗଣି ନାହିଁ, ଭେଣ୍ଡି ଫୁଲକୁ ଗୋଟେ ଭଲ ଫୁଲ ଭିତରେ ଗଣି ନାହିଁ। ଆରେ, ଭଲ ଫୁଲ ଭିତରେ ଗଣି ନଥିଲେ, ଫୁଲ ତ ନ ହେଇଥିଲେ ଫଳଟା ହେଇନଥାନ୍ତା। ଫଳଟାକୁ ତ ଆପଣ ଖାଉଛନ୍ତି ନା। ତେଣୁ ତାର ସିଗ୍ନିଫିକାନ୍ସ ଅଛି, ତାର ଭାଇବ୍ରେସନ୍ ଅଛି। ହୁଏତ ଆମେ ତାହାକୁ ଗ୍ରହଣ କରିପାରୁନାହୁଁ, କିନ୍ତୁ ତାର କିଛି ଅଛି। କିନ୍ତୁ ଏଠି ଯେଉଁ ଫୁଲ ଗୁଡ଼ାକ ଅଛି, ଯାହାର କ'ଣ ହେଉଛନ୍ତି ନା ଗୋଟେ ଭାଇବ୍ରେସନ୍ ଅଛି ଆଉ ଗୋଟେ ହେଉଛି ସିଗ୍ନିଫିକାନ୍ସ ଅଛି। କେମିତି କ'ଣ ଜାଣିବା? କେମିତି କ'ଣ ଜାଣିବା ତାର କ'ଣ ଅଛି ନା ସେମାନେ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ କହୁଛନ୍ତି। ଗତକାଲି ଯେମିତି ମୁଁ ଆପଣଙ୍କୁ କହିଥିଲି ଆନିମଲ୍, ଯେତେବେଳେ ଆନିମଲିଟି ବୁଝାଉଥିଲି, ଆଜି ମଧ୍ୟ ଅନେକ କାମ କରିଥିଲି animality, humanity, humanity divinity, animality divinity, ଆ ଭିତରେ ମୁଁ ଅନେକ କାମ କରୁଥିଲି ପ୍ରାୟ ଦିନ ସାରା। ଆଜି ବସିକି ତା ଭିତରେ ମୁଁ ରିସର୍ଚ୍ଚ କାମ କରୁଥିଲି, ଯାହା ସେଭଳିଆ କାମ କରୁଥିଲି। ସେସବୁ କେବେ କେବେ ଦେଖିବା, କେତେବେଳେ କେମିତି କ'ଣ ଶୁଣିବା। ତେଣୁ ସେମିତି କ'ଣ କରୁଥିଲେ ନା ମା କହୁଛନ୍ତି କ'ଣ, ତାକୁ ଏଇ ଯେଉଁ ଜିନିଷ ଭିତରେ ଆମର ଯେଉଁ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିଲେଣି, ତାକୁ କେମିତି କ'ଣ ଆକ୍ସେସ୍ କରିବା ନା ଇନର୍ କନେକ୍ସନ୍। ବାହାରଟାକୁ ଦେଖିଲେ ସବୁ ଯାକ ଭଲ ଲାଗିବ। ଆସିକିରି ଅନେଇଲେ ଗୋଟା ଭଲ ଲାଗିଲା, ଫୁଲଟାକୁ କ'ଣ କଲେ, ତୋଳି ନେଇଯିବେ, ନେଇକିରି ବ୍ଲେଜରରେ ମାରିଦେବେ, ନହେଲେ ନେଇକିରି ପକାଇଦେବେ। କାଲି ସକାଳକୁ ଯାଇକିରି ପହଞ୍ଚିଲା ବେଳକୁ ଘରେ ଟେବୁଲ୍ କ୍ଲଥରେ ନା ଟେବୁଲ୍ ଉପରେ ନେଇକି ସଜେଇ ଦେଇଥିବେ। ତେଣୁ ତାପରେ କ'ଣ ହେବ? ଆସନ୍ତାକାଲି ଦେଖିଲା ବେଳକୁ ସେ ଫୁଲଟା ବାସି ହେଇଯିବ, ତାକୁ ନେଇକି ଫୋପାଡ଼ି ଦେବେ। ତାର ସିଗ୍ନିଫିକାନ୍ସ ଆପଣ ବୁଝନ୍ତି ନା। ଭଲ ଲାଗିଲା, ନେଇଯିବା, ସଜେଇଦେବା, ଏଇଆ ସବୁ ଆଉ କ'ଣ, ୟୁଜ୍ ଆଣ୍ଡ ଥ୍ରୋ ଆଉ ହାୟର ଆଣ୍ଡ ଫାୟାର ଆଉ ତାକୁ ନେଇକିରି ଆମେ ଏଇଆ କରୁ ଆଉ। କିନ୍ତୁ ତାର ଯେଉଁ ସିଗ୍ନିଫିକାନ୍ସ ଅଛି, ତାକୁ ଯଦି ଜାଣିବାକୁ ଚାହିଁବେ, ତାହେଲେ ହେବ you must have inner connection. ଆପଣଙ୍କ ସହିତ ଗୋଟେ ଆନ୍ ଇନର୍ କନେକ୍ସନ୍, ଗୋଟେ କନେକ୍ସନ୍ ଥିବ, ପୁଣି ତାର ହେଉଛି କ'ଣ ଅନ୍ତର ସଂଯୋଗ ଥିବ। ନଚେତ ଆପଣ ତାର ସିଗ୍ନିଫିକାନ୍ସ ପଢ଼ିପାରିବେନି। ହଁ, ଫୁଲଟା ଭଲ ଲାଗୁଛି, ଠିକ୍ ଅଛି, ଉପରେ ଅଛି, ଭଲ ବର୍ତ୍ତମାନ ସିଜିନ୍ ଅଛି, ତା ଭିତରେ ଆପଣମାନେ ଦେଖୁଛନ୍ତି କ'ଣ ନା ରସ ମାନେ କଦମ୍ବ ଫୁଲ। ହଁ, କଦମ୍ବ ଫୁଲ ଭଲ ଲାଗୁଛି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମନେ ପଡ଼ିବ ରାଧାକୃଷ୍ଣ, କମଳ, କ'ଣ କ'ଣ କଦମ୍ବ ମୂଳ, ନଦୀ, ଯମୁନା କୂଳ, ବଂଶୀତାନ, ଏସବୁ ଜିନିଷ ମନେ ପଡ଼ିବ, ସରିଲା। ତାପରେ ସିଏ ତା ବାଟରେ ଗଲା, ମୁଁ ମୋ ବାଟରେ ଗଲି।
କିନ୍ତୁ ତାର ସିଗ୍ନିଫିକାନ୍ସକୁ ଯଦି ଆପଣ ଷ୍ଟଡି କରିବାକୁ ଚାହୁଁଛେ, you must have an inner connection, ଅନ୍ତର ସଂଯୋଗ ରହିବା ମଷ୍ଟ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଯେଉଁ ଫୁଲ ଗୁଡ଼ାକର, ଏଇ ଫୁଲ ଗୁଡ଼ାକ ଯେ ଆମେ ପଢ଼ୁଛୁ ବା ମା ପଢ଼ିଛନ୍ତି ତା ନୁହେଁ, ବଟାନିଷ୍ଟ ମାନେ ଯେଉଁମାନେ ଯେଉଁ ଉଦ୍ଭିଦ ବିଜ୍ଞାନକୁ ନେଇକରି କାମ କରିଛନ୍ତି, ସେମାନେ ଜୀବନ ସାରା ବୋଲିକରି କାମ କରୁଛନ୍ତି। ସେମାନେ ତାର ଇଂରାଜୀ ନାଁ ଦେଇଛନ୍ତି, ବଟନିକାଲ ନାମ ଦେଇଛନ୍ତି, ଗ୍ରୀକରେ ତାକୁ ଇଣ୍ଟରପ୍ରିଟ୍ କରିଛନ୍ତି, ସବୁ ଯାକ କରିଛନ୍ତି। କିନ୍ତୁ ମା ପ୍ରାୟ 900 ପ୍ରକାର ଫୁଲର ସ୍ପିରିଚୁଆଲ ସିଗ୍ନିଫିକାନ୍ସ, ତାକୁ ନାଁ ଦେଲେ, ତାର ଭିନ୍ନତା ବଛାଇଲେ, ତାର ସିଗ୍ନିଫିକାନ୍ସ ଏବଂ ତାର ସ୍ପେସିଆଲିଟି କ'ଣ କଲେ ନା ମା ତାକୁ ବୁଝେଇବା ଆରମ୍ଭ କଲେ। ଇଏ ହେଉଛି ମାଆଙ୍କ ଭର୍ସନ୍। ତେଣୁ ଆପଣ କହିବେ, ପ୍ରାୟ ଆପଣମାନେ ଯାହା ଦେଖନ୍ତି, ଅଲମୋଷ୍ଟ ଆପଣ ଦେଖନ୍ତି ମାଆଙ୍କର ଭର୍ସନ୍। ଆପଣ ଯାହାକୁ ଦେଖିଛନ୍ତି ଫୁଲ, ତାକୁ ଇଏ ମାଆଙ୍କ ସହିତ ସଂଶ୍ଳିଷ୍ଟ। କିନ୍ତୁ ଶ୍ରୀ ଅରବିନ୍ଦ କେଉଁ ଦୃଷ୍ଟିରେ ଦେଖିଛନ୍ତି, ତାକୁ ଗୋଟେ ଦୁଇଟା ଲାଇନ୍ ଆମେ ଦେଖିବାକୁ ଚେଷ୍ଟା କରିବା, ଦେଖିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ କହୁଛନ୍ତି କ'ଣ ହେଉଛନ୍ତି ନା ଆପଣମାନେ ଆକୁ ଦେଖନ୍ତି କେଉଁ ଦୃଷ୍ଟିରେ ଦେଖାଉଛନ୍ତି? ଇଏ ସୃଷ୍ଟିରେ ଫୁଲ ଗୁଡ଼ାକ କ'ଣ କରୁଛନ୍ତି, ଯାହାକୁ କହନ୍ତି ଦୁଇ ପ୍ରକାର ଦୃଷ୍ଟିରେ ଦେଖନ୍ତି। କ'ଣ ହେବ ନା ବ୍ୟୁଟିଫୁଲ୍ ଆଣ୍ଡ ବିୟୁଟି, ତାର ସୌନ୍ଦର୍ଯ୍ୟ ଅଛି, ଆଉ କ'ଣ ତାର ମାଧୁରିମା ଅଛି, ଆଉ ଗୋଟେ ହେଉଛି ଏଫିମରାଲ। ଦୁଇଟା ରୂପରେ ଦେଖନ୍ତି। ନିଶ୍ଚିତ ଭାବରେ ଆପଣ ସମସ୍ତେ ଦେଖୁଥିବେ, ତାର ସୌନ୍ଦର୍ଯ୍ୟ ନଥିଲେ କେବେ ଯିବେ ନାହିଁ। ପଳାଶ କୁସୁମ ଆହା କେଡ଼େ ମନୋହର, ଫୁଟେ ନା କ'ଣ ବାସେ ନାହିଁ ବୋଲି ତାର ନଥାଏ ଆଦର। କେଡ଼େ ସୁନ୍ଦର ଦେଖାହେଉଥିବ, କିନ୍ତୁ ବାସନା ନାହିଁ, ସେଥିପାଇଁ ଆପଣମାନେ ଯାଉନଥିବେ, ମୁହଁ ବୁଲେଇ ଦେଇକରି ପଳେଇ ଆସୁଥିବେ। ତେଣୁ ଏମିତିକା ଜିନିଷ ହୁଏ। କିନ୍ତୁ ତେଣୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି ଫୁଲର ଦୁଇଟା ଜିନିଷ, ଦୁଇଟା ସ୍ପେଶାଲ କ୍ୱାଲିଟି ଅଛି। ଗୋଟେ ହେଉଛି କ'ଣ ବିୟୁଟି, ଆଉ ଗୋଟେ ହେଉଛି କ'ଣ ନା ଏଫିମରାଲ କ୍ୱାଲିଟି। ତେଣୁ ଏ ଦୁଇଟା ସୌନ୍ଦର୍ଯ୍ୟ ଅଛି। ସେ ଦେଖୁଛନ୍ତି କ'ଣ ନା ମେସେଞ୍ଜର୍ସ ଅଫ୍ the divine. Shri Arvind ଦେଖୁଛନ୍ତି ଇଏ ହେଉଛି କ'ଣ ନା ଫୁଲ ମାଧ୍ୟମରେ ଆମେ ଭଗବାନଙ୍କର ମେସେଜ ଯାହା ଅଛି, ବାର୍ତ୍ତା ଅଛି, ଆମେ ପଢ଼ିଯାଉ। ଯିଏ ବାର୍ତ୍ତା ବହନ କରେ, ମେସେଜଟା ଅଛି, ଯିଏ ବାର୍ତ୍ତାକୁ ବହନ କରି ଆଣେ, ସେ ହେଉଛି ମେସେଞ୍ଜର। ତେଣୁ ଆପଣଙ୍କର ଯେମିତି ବିଭିନ୍ନ ପ୍ରକାର ମେସେଞ୍ଜର ଆପଣଙ୍କୁ ଦେଖିଛନ୍ତି, ସେମିତି ଭଗବାନଙ୍କର ଯେଉଁ ମେସେଜ ଅଛି ତାକୁ ଆମ ପାଖକୁ ବହି ଆଣେ ଯିଏ ମେସେଞ୍ଜର ହେଇକରିଆ, ସେ ହେଉଛି କିଏ ସେ ନା ଫୁଲ। ତାକୁ ଶ୍ରୀ ଅରବିନ୍ଦ ସେଇଭଳି ଭିଜନରେ ଦେଖୁଛନ୍ତି। ତାପରେ କହୁଛନ୍ତି କ'ଣ ଏକ୍ସପ୍ରେସନ୍ ଅଫ୍ ନେଚର୍ସ ଆସ୍ପିରେସନ୍। ଖାଲି ଯେ ଭଗବାନଙ୍କର ବାର୍ତ୍ତା ବହ ତାହା ନୁହେଁ, expression of the nature's aspiration, ପ୍ରକୃତିର ଯେଉଁ ଆସ୍ପୃହା ଅଛି ଭଗବାନଙ୍କ ପାଇଁ, ତାକୁ ସେ କ'ଣ କହୁଛି ନା ସୂଚେଇ ଦେଉଛି, ଏକ୍ସପ୍ରେସ୍ କରୁଛି। ଆଉ କ'ଣ ହେଉଛି? ସିମ୍ବଲ ଅଫ୍ ଇଟର୍ନାଲ ଟ୍ରୁଥ୍, ଶାଶ୍ୱତ ଯାହାକୁ କହନ୍ତି ସତ୍ୟ। କୌଣସି ଜିନିଷ ଶାଶ୍ୱତ ସତ୍ୟ ବୋଲିକରି କିଛି ନାହିଁ। ଶାଶ୍ୱତ ସତ୍ୟ କ'ଣ ଅଛି ଆମ ପାଇଁ? ଏବେ ଯାହା ସତ୍ୟ, ଅଧଘଣ୍ଟା ପରେ ତାପରେ ମିଛ। ଆଉ ମିଛ। ଆମେ ଯାହାକୁ ଏବେ ଭଲ ପାଉଛୁ, ଅଧଘଣ୍ଟା ପରେ ତାକୁ ଭଲ ପାଇବୁନି, ମୁହଁ ମାଡ଼ି ଦେଇକରି ଚାଲିଯିବୁ। ଖାଇବାକୁ ଯାଉଥିବେ, 10 ପ୍ରକାର ଆଇଟମ୍ ବାଢ଼ୁଥିବ, ପ୍ରଥମେ ପ୍ରଥମେ ଆପଣଙ୍କ ବାସନା ଭଲ ଭଲ ଲାଗୁଥିବ। ମନେ କରନ୍ତୁ ଆପଣ ପନିରରେ ହାତ ମାରିଦେଲେ, 2 ସେକେଣ୍ଡ ପରେ ଦେଖିଲା ବେଳକୁ ଆପଣଙ୍କ ପାଇଁ ଯେତେବେଳେ ଛତୁ ହେଇଥିବ, ଆକୁ ଛାଡ଼ି ଦେଇକି ତାକୁ ଧରିବା ଆରମ୍ଭ କଲେ। ତେଣୁ ଚଏସ୍, ପସନ୍ଦ, ସୌନ୍ଦର୍ଯ୍ୟ, ଇଏ ଯେଉଁ ସୌନ୍ଦର୍ଯ୍ୟବୋଧ, ଇଏ ସବୁ ଯାକ ଆପଣଙ୍କ ପାଇଁ ହେଉଛି ଅଲଗା ଅଲଗା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଯେଉଁ ଫୁଲ ଗୁଡ଼ାକୁ ଆମେ ତାକୁ କ'ଣ କେମିତି ବୁଝିଛୁ, ମାଆଙ୍କ କଥା ତ କହିସାରିଲିଣି। ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ତାକୁ କେମିତି କ'ଣ ବୁଝିବା? ଆଟଲିଷ୍ଟ ଯଦି ଶ୍ରୀ ଅରବିନ୍ଦଙ୍କର ଭର୍ସନକୁ ଯଦି ଆପଣ ଆନାଲାଇଜ୍ କରିବେ, ସିଏ ହେଉଛି କ'ଣ ନା ପ୍ରଥମେ ହେଉଛି କ'ଣ ନା ମେସେଞ୍ଜର୍ସ ଅଫ୍ the divine. ଭଗବାନଙ୍କ ସହିତ ଆମେ ସମ୍ପର୍କ ରଖିବା ପାରିପାରୁନୁ, କଥା କହିପାରୁନୁ, ଜାଣିପାରୁନୁ, ତାଙ୍କ ସହିତ କମ୍ୟୁନିକେଟ୍ କରିପାରୁନୁ, ତାଙ୍କୁ ବୁଝିପାରୁନୁ। ବୁଝିପାରିବାର ମାଧ୍ୟମ ହେଉଛି କ'ଣ ନା ଫୁଲ ହେଉଛି ତାର ମେସେଞ୍ଜର। ଯେଉଁ ବାର୍ତ୍ତାଟା ସେ ବାର୍ତ୍ତା ବହ ଯେମିତି ମେସେଜଟା ବହନ କରି ନେଇ ଆସୁଛି, ସେ ହେଉଛି ମେସେଞ୍ଜର, ହେଉଛି ଫୁଲ। ଦ୍ୱିତୀୟରେ କହୁଛନ୍ତି କ'ଣ expression of the nature's aspiration. ପ୍ରକୃତି ଯେଉଁ ଆସ୍ପୃହା କରୁଛି, ଆମେ କ'ଣ ଜାଣିପାରୁଛୁ? ପ୍ରକୃତି ସହିତ ଆମେ କ'ଣ ମାନେ ମିଶୁଛୁ? ଏ ଯାଉଛୁ, ଦେଖୁଛୁ, ଭଲ ଲାଗୁଛି, କିଛି ସମୟ ଆମେ ତାରି ଭିତରେ ରହୁଛୁ। ତେଣୁ ତାର ଯେଉଁ ଆସ୍ପିରେସନ୍ ହେଉଛି କ'ଣ ନା ଇଏ ହେଉଛି ଫୁଲ। ସିମ୍ବଲ ଅଫ୍ ଇଟର୍ନାଲ ଟ୍ରୁଥ୍, ଶାଶ୍ୱତ ସତ୍ୟର ଇଏ ହେଉଛି ସଂକେତ ବହନ କରିଛି। ତେଣୁ ତାପରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଫୁଲ ଗୁଡ଼ାକ ତାଙ୍କ ଭିତରେ ଦୁଇଟା ଜିନିଷ ଥାଏ। ପ୍ରଥମ ଜିନିଷ ହେଉଛି କ'ଣ ସିମ୍ପ୍ଲିସିଟି, ଦ୍ୱିତୀୟ ହେଉଛି ବିୟୁଟି। ମନେ କରନ୍ତୁ ଆମେ ଥିବା, ଆମକୁ ଯଦି ଜଣେ କିଏ ପଦେ କହିଦେବ, କି ଆମ ଦେହରେ ଟିକେ ହାତ ମାରିଦେବ, କି ଆମକୁ ଗୋଟେ କିଏ କ'ଣ ପାଣି ଟିକେ ପକାଇଦେବ, ଆମେ ସାଙ୍ଗେ ସାଙ୍ଗେ ରିଆକ୍ଟିଭ୍ ହେଇଯିବା ଆଉ ସେଠିକି ଯିବାନି, ତା ସହିତ ସମ୍ପର୍କ କାଟିଦେବା। କିନ୍ତୁ ଫୁଲର ସେମିତି କିଛି ନଥାଏ। ଫୁଲର ସେମିତି କିଛି ନଥାଏ। ତା ଭିତରେ କ'ଣ ଥାଏ? ଗୋଟେ ଜିନିଷ, ଦୁଇଟା ଯେଉଁ ଗୁଣଧର୍ମ ଥାଏ, ଗୋଟେ ତ ସୌନ୍ଦର୍ଯ୍ୟ, ଗୋଟେ ହେଉଛି କ'ଣ ହେଉଛି ସିମ୍ପ୍ଲିସିଟି। ଆମର ସୌନ୍ଦର୍ଯ୍ୟ ଥାଏ, କିନ୍ତୁ ଆମେ ସେ ସୌନ୍ଦର୍ଯ୍ୟକୁ କ'ଣ କରୁ ନା ତାକୁ ଇଗୋ ସେଣ୍ଟ୍ରିସିଟି ଭିତରକୁ ଚାଲିଯାଉ। କିନ୍ତୁ ଫୁଲର ଏସବୁ ଜିନିଷ ନାହିଁ। ଫୁଲ ତାର ଆରାମରେ ଥାଏ। ଯେମିତି କ'ଣ ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବେ, ଯେମିତି ଆପଣ କହୁଛନ୍ତି କ'ଣ ସୂର୍ଯ୍ୟଙ୍କ ଆଡ଼କୁ ମୁଁ ଆଜି ଗୋଟେ ବୋଧେ ଗୀତଟା ମୋର ଯାଇଛି, ତାକୁ ଆପଣ ପଢ଼ିଥିବେ, ତୁ ସୂର୍ଯ୍ୟ ମୁଁ ସୂର୍ଯ୍ୟମୁଖୀ। ସେମିତି କହୁଛି ତୁ ଚନ୍ଦ୍ର ମୋ ଚନ୍ଦିନୀ, ମାନେ ତୁ ମାନେ ଚନ୍ଦ୍ର, ମୁଁ ହେଉଛି କ'ଣ ହେଉଛନ୍ତି କୁମୁଦିନୀ। ଏମିତି ଆଜି ଗୀତ ବି ମଧ୍ୟ ତା ଦେହରେ ଯାଇଛି। ସେଥିରେ କ'ଣ ହେଇଛି ନା ଗୋଟେ ଜିନିଷ କହୁଛନ୍ତି ଜଣକ, ମାନେ କହୁଛନ୍ତି ଯାହାକୁ କହନ୍ତି ସୂର୍ଯ୍ୟ ଉଦିତେ ପଦ୍ମ ବିକଶତି। ସୂର୍ଯ୍ୟକୁ ଆପଣ ଆମେ ଭାରି ଖୁସି ହଉ କ'ଣ ନା ଆମେ ସବୁ ପଦ୍ମ ଫୁଲ, ସୂର୍ଯ୍ୟ, ଆମେ କ'ଣ ଭଲ ଭଲ ଫୁଲ ନେଇ ଭଗବାନଙ୍କୁ ଅର୍ପଣ କରିଦେଉଛୁ ନା ତୁମେ କ'ଣ ତାକୁ ଅର୍ପଣ କରୁଛ? ଦୁଇଟା କନସେପ୍ଟ ଏଠି କାମ କରୁଛି। ପ୍ରଥମ କନସେପ୍ଟଟା ହେଉଛି ଗୋଟେ ରାଜା ରାମମୋହନ ରାୟଙ୍କ କନସେପ୍ଟଟା ମୁଁ ଆପଣଙ୍କୁ କହୁଛି। କ'ଣ କହୁଛନ୍ତି ନା ତାଙ୍କର ଗୋଟେ ବଗିଚା ଥାଏ।
ସେ ବଗିଚାରେ ଜଣେ ଆସିକି ତା ଫୁଲ ଚୋରି କରି ଆରମ୍ଭ କରେ। ଫୁଲଟାକୁ ଯେତେବେଳେ ଚୋରି କରେ, ସେଠୁ ଗାମୁଛାଟାକୁ କ'ଣ କରିବ ନା ପାଚିରି ଉପରେ ରଖିଦେବ, ଫୁଲ ତୋଳିବ, ତୋଳି ଛାଡ଼ିକିରି ପାଚିରେ ଗାମୁଛାରେ ବାନ୍ଧିବ, ନେଇକିରି ପଳାଇଯିବ। ଗୋଟାଏ ଦିନ କ'ଣ କରିବେ, ରାଜା ରାମମୋହନ ଆସିକରି ରାୟ ଆସିକରି ପହଞ୍ଚିଲେ। ସେ ତାଙ୍କ ଗାମୁଛାଟାକୁ ଧରିକିରି ଠିଆ ହେଲେ। ଫୁଲ ଇଏ ଫୁଲ ତୋଳି ସାରିଲା, ଚୋରି କଲା, ତୋଳିକି ଦେଖିଲା ବେଳକୁ ତାଙ୍କ ଗାମୁଛା ଯେଉଁଠି ରଖିଥିଲା ସେଠି ନାହିଁ। ବିଚଳିତ ହେଇକିରି ଏଣେ ତେଣେ ବୁଲିଲା। ଘୋଡ଼ା ଛକୁ ଦାନାଣ୍ଡ, ଫୁଲର ଦାମ କେତେ ହେବ? ଗୋଟେ ଗାମୁଛା ଚାଲି ଯାଉଛି, ତାଙ୍କ ପାଇଁ ବହୁତ ବଡ଼ ଜିନିଷ। ଦେଖିଲା ବେଳକୁ ରାମମୋହନ ରାୟ ଆସିକରି ପହଞ୍ଚିଲେ। ତା ବିଚଳତାର ଅବସ୍ଥାକୁ ଦେଖିଲେ, ତାକୁ ଗାମୁଛାଟା କ'ଣ କଲେ ନା ଫେରେଇ ଦେଲେ। ଫେରେଇ ଦେଇକରି ପଚାରିଲେ, ଏବେ ଖୁସି? ସେଠୁ ସେ ଲୋକ ଯିଏ ଚୋରି କରୁଥିଲା କହିଲା, ଖୁସି କ'ଣ? ମୋ ଜିନିଷଟା ମୁଁ ପାଇଲି, ଖୁସି କ'ଣ? ଭଗବାନ କହିଲେ, ରାଜା ରାମମୋହନ ରାୟ କହିଲେ, ମୁଁ ସେଇ କଥା ତୋତେ କହିବାକୁ ଚାହୁଁଥିଲି। ତୋ ଗାମୁଛାଟା ତୁ ହଜେଇ ଦେଇଥିଲୁ, ପାଇଗଲା ପରେ ତୁ ରଖିଦେଇଥିଲୁ, ତୁ ଏବେ ପାଇଗଲା ପରେ କେମିତି ଖୁସି ହେଲୁ? ସେମିତି ଏ ଫୁଲଟାକୁ ସ୍ରଷ୍ଟା ହେଉଛନ୍ତି କିଏ? ସେ ନା ଭଗବାନ। ଆଚ୍ଛା, ଭଗବାନ ସ୍ରଷ୍ଟା, ସେ ଭଗବାନ ଫୁଲଟାକୁ, ତାଙ୍କରି ଫୁଲଟା ଯେତେବେଳେ ସିଏ ପାଇଗଲେ, ସିଏ କେମିତି ଖୁସି ହେବେ? ଇଏ ହେଉଛି ପ୍ରଥମ କନସେପ୍ଟ। ତେଣୁ କ'ଣ କରିବ, ଦ୍ୱିତୀୟ କନସେପ୍ଟ ଆସିକରି ପହଞ୍ଚିଲା। କ'ଣ କହୁଛନ୍ତି ନା ଆମେ ଭଲ ଭଲ ଫୁଲ କ'ଣ କରୁଛୁ, ମାଆଙ୍କୁ ସମର୍ପଣ କରୁଛୁ, ଫୁଲକୁ ଭଗବାନଙ୍କୁ ଦେଉଛୁ, ସମାଧିରେ ସଜାଉଛୁ, ଏସବୁ ଜିନିଷ କରୁଛୁ। ନା କ'ଣଟା ତୁମ ନୂଆ ଜିନିଷ କ'ଣ କଲ? ନୂଆ ଜିନିଷ କ'ଣ କଲ? ନା କ'ଣ ନା ଫୁଲଟାକୁ ତୁମେ କିଛି ଦେଇନା। ଆ ଭିତରେ ମଧ୍ୟ ଅନେକ କନସେପ୍ଟ କାମ କରୁଛି। କେମିତି କ'ଣ ହେଉଛି? ଯେତେବେଳେ ସୂର୍ଯ୍ୟ ଉଦିତେ ପଦ୍ମଂ ବିକଶତି, ସୂର୍ଯ୍ୟ ଯେତେବେଳେ ପୂର୍ବ ଆକାଶରେ ଉଦୟ ହୁଅନ୍ତି, ସେତେବେଳେ କ'ଣ କରେ ପଦ୍ମ? କ'ଣ କରେ? ତାକୁ ଯେଉଁ କଢ଼ ଥାଏ, କଢ଼ ମେଲିକିରି, ପାଖୁଡ଼ା ମେଲିକିରି କ'ଣ କରିବ ନା ଫୁଲଟା ଫୁଟିବା ଆରମ୍ଭ କରିବ। ତା ମାନେ କ'ଣ? ଯେପର୍ଯ୍ୟନ୍ତ ସୂର୍ଯ୍ୟ ଆକାଶରେ ଉଦୟ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ କଢ଼ ଭିତରେ ଥାଏ। ସୂର୍ଯ୍ୟଙ୍କୁ ଦେଖି ସାରିଲା ପରେ ନିଜକୁ ସେ ଖୋଲିଦିଏ। ତା ମାନେ ନିଜକୁ ସୂର୍ଯ୍ୟଙ୍କୁ ସେ ଭଲ ପାଏ, ସୂର୍ଯ୍ୟର ମାନେ ତାଙ୍କ ପାଇଁ ସେ ମାନେ କ'ଣ ସମର୍ପିତ ହେଇଯାଏ। ଆଉ ସେ ତ ସୂର୍ଯ୍ୟଙ୍କୁ ଦେଇ ଦେଇ ସାରିଛି। ସେମିତି ଚନ୍ଦ୍ର ଆସିଲା ପରେ, ଆକାଶକୁ ଆସିଲା ପରେ କଇଁଟା ନିଜକୁ ଖୋଲିଦିଏ। ଆଚ୍ଛା, ସେ ତ କଇଁଟା ତ ନିଜେ ତା ନିବେଦିତା ହେଇଯାଇଛି, ଅର୍ପିତା ହେଇଯାଇଛି। ଆଉ ତୁମେ ତାକୁ ଟାଣିକି ନେଇକରି ତାକୁ ପାଖୁଡ଼ା ଖୋଲିକି ତାକୁ ଦେବାରେ କ'ଣ କାମ? ସେ ତ ଅଲରେଡ଼ି ଦେଇଦେଇଛି, ସେ ତ ହେଇଛି, ସେ ଅନ୍ୟ କାହାର ହେଇଯାଇଛି। ଆଉ ସେ ତୁମର କ'ଣ ହେବ? ତୁମେ ତାକୁ ନେଇକରି ଏଥିରେ ଖୁସି ହେବାରେ କ'ଣ ଅଛି? ଆବସଲ୍ୟୁଟଲି କିଛି ମିନିଂଲେସ୍, କିଛି ନାହିଁ। ତାପରେ ଶ୍ରୀ ଅରବିନ୍ଦ କହିଲେ, "Life must blossom like a flower offering itself for the divine." ଜୀବନଟା ଗୋଟେ ଫୁଲ ହେଇକରି ଫୁଟୁ, ଯାହାର ଧର୍ମ ହେଉଛି ଭଗବାନଙ୍କ ପାଇଁ ନିବେଦିତ ହେଉ। ଯେମିତି ଫୁଲ କହେ, ମୋର ସାର୍ଥକତା କେଉଁଠି ନା ଭଗବାନଙ୍କ ପାଇଁ ଯେତେବେଳେ ମୁଁ କ'ଣ କରିବି, ଅର୍ପିତା ହେଇଯିବି, ସମର୍ପିତା ହେଇଯିବି, ନିବେଦିତା ହେଇଯିବି। ଠିକ୍ ସେଇଭଳିଆ କହୁଛନ୍ତି, ସିଏ ଫୁଲ ତ ତାର ଅର୍ପିତ ହେଇସାରିଛି, ତେଣୁ ତୁମେ ତାକୁ ନେଇକରି କେଉଁଠି କହୁଛନ୍ତି ମାନେ ତୋରି ଧନ ତତେ ଦେଇ ମଝିରେ ମୈତ୍ର ବୋଲାଇ। ତେଣୁ ସେଥିରେ ଭଗବାନ ଖୁସି ହେବେ ନା। ଭଗବାନ ଖୁସି ହେବେ କ'ଣ ନା ତୁମ ଜୀବନଟା ଯେମିତି ଗୋଟେ କଳି ଭିତରେ ହେଇଛି ବା ଅପ୍ରସ୍ଫୁଟିତ ହେଇକି ରହିଛି, ସେ ଧୀରେ ଧୀରେ ବଢ଼ୁ, କଳିଟିଏ ହେଉ ଏବଂ ଭଗବାନ ଯେତେବେଳେ ଭଗବାନଙ୍କୁ ଦେଖି ସାରିଲା ପରେ ନିଜକୁ କ'ଣ କରୁ ନା ଉନ୍ମୀଳିତ କରୁ ଏବଂ ଅଫରି ସଫଳ କ'ଣ ହେଉଛନ୍ତି, ନିବେଦିତା ହେଇଯାଉ। ଭଗବାନ ସେଇଟା ଚାହୁଁଛନ୍ତି। ଆମେ ତାକୁ ନ ଚାହିଁକିରି କ'ଣ କରୁଛୁ ନା ଫୁଲ ଗୁଡ଼ା ତାକୁ ନେଇକରି କେଉଁଠି କିଣି ଦେଇ ଆସୁ, ନହେଲେ କେଉଁଠି ଫ୍ରିଜରେ ରଖୁଛୁ, ନହେଲେ କାଲକାଟାରୁ ଫୁଲ ଆସିବ ମାନେ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଫୁଲ ଯିବ କେଉଁଠି, କେଉଁଝରକୁ ଯିବ କି ଆଉ କେଉଁଠିକି ଯିବ, ସେଠି ବା ମାନେ ଯେମିତିକି ହଉ କିମ୍ବା ପଟ୍ଟାମୁଣ୍ଡେଇ ଯିବ। ସିଏ ଆହୁରି 2 ଦିନ ସେ ଯଦି ବିକ୍ରି ନ ହେଇପାରିଲା, ତାକୁ ଫ୍ରିଜରେ ରଖିବେ। ତାମାନେ ଫୁଲ ଫୁଟିକିରି ଶୁଖିକିରି ତାର ଝଡ଼ିଗଲା ପର୍ଯ୍ୟନ୍ତ, ତା ଲଙ୍ଗେଭିଟି ଗଲା ପର୍ଯ୍ୟନ୍ତ ଫ୍ରିଜରେ ରହି ଦେଇକିରି, ବାହାରେ ନୁହେଁ, ଶୁଖିଯିବା ପର୍ଯ୍ୟନ୍ତ, ମଉଳିଆ ଗଲା ପର୍ଯ୍ୟନ୍ତ କ'ଣ ନା ଆମେ ତାକୁ ବିକ୍ରି କରି ଚାଲିଥିବା। ଏଥିରେ କ'ଣ ଯଥାର୍ଥତା ଅଛି ନା ମାନେ ଦାନର କ'ଣ ଯଥାର୍ଥତା ଅଛି, ମୁଁ କିଛି ବୁଝିପାରେ ନା। କିନ୍ତୁ ଲୋକ ତ ଦେଉଛନ୍ତି। ଏଠି କ'ଣ ହୁଏ ନା ଦୁଇଟା ଜିନିଷ ହୁଏ। ଏଠି ଯଦି ମନେ କରନ୍ତୁ ଜଣେ ସୁନ୍ଦର ହେଇଥିବ, ଆକର୍ଷଣ ତ ନିଶ୍ଚିତ ଭାବରେ ଯିବ, ଯାଏ, ଯିବ ବୋଲିକରି କହୁନେ, ହୁଏତ କାହାର ନ ଯାଉ ବି ପାରୁଥିବ। ତେଣୁ କ'ଣ କରୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଆକର୍ଷଣ ଥାଏ। ହୁଏତ ତାର ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ ନଥିଲେ ବି, ମୁଁ ତା ପଛରେ ନ ଗୋଡ଼ଉଥିଲେ କି କେଉଁଠି ନା କେଉଁଠି ଗୋଟେ ମନର ଆଳିନ୍ଦରେ କୌଣସି ନା କୌଣସି ଜାଗାରେ ଗୋଟେ କୌଣସି ଦୁର୍ବଳତା କେଉଁଠି ଗୋଟେ ଜାଗିପାରେ। ହୁଏତ ଆଧ୍ୟାତ୍ମିକବାଦୀମାନେ ଯଦି ଆପଣ ହେଇଥିବେ, ସେସବୁ ଜିନିଷ ନ ଆସୁଥିବ, କିନ୍ତୁ ଆସିପାରେ। ସୌନ୍ଦର୍ଯ୍ୟ ପ୍ରତି ଆପଣମାନେ କୌଣସି ନା କୌଣସି ଜାଗାରେ ଆକର୍ଷିତ ହେଉଥିବେ, କିନ୍ତୁ ସିମ୍ପ୍ଲିସିଟି ନଥାଏ, ସିମ୍ପ୍ଲିସିଟି ନଥାଏ। ଫୁଲର ଆଉ ଗୋଟେ ଗୁଣ ହେଉଛି କ'ଣ? ଫୁଲଟାର ବର୍ଷାଟା ଯେଉଁ ଆଡ଼କୁ ହେଉଥାଏ, ଫୁଲଟା କ'ଣ ହେଉଥିବ? ସିଆଡ଼କୁ ହେଉଥିବ। ଯେମିତି କହନ୍ତି ନା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ତେଣୁ କ'ଣ କରିବ, ବର୍ଷାଟା ଯୁଆଡ଼କୁ ହେଉଥିବ, ସିଏ ସିଆଡ଼କୁ ହେଉଥିବ, ମୁଣ୍ଡ ନୁଆଇଥିବ। ମୁଣ୍ଡ ନୁଆଇବାର ଅର୍ଥ ହେଉଛି ସମର୍ପିତ, ନଇଁ ଯାଉଛି, ନମ୍ରତା, ନଇଁ ଯାଉଥିବ, ଫୁଲଟାକୁ ଆକ୍ସେପ୍ଟ, ବର୍ଷାଟାକୁ ଆକ୍ସେପ୍ଟ କରୁଥିବ। ଆମେ କ'ଣ କରୁଥିବା ନା ଦୌଡ଼ିକିରି ପଳେଇ ଯାଇକିରି ଘର ଭିତରେ ପଶି ଯାଇଥିବା, ଲୁଚି ଯାଇଥିବା, ବର୍ଷାକୁ ଅଭିଶାପ ଦେଉଥିବା। କିନ୍ତୁ ଫୁଲ ତାହା ନୁହେଁ। ତେଣୁ ଫୁଲ ପରି ଆମକୁ ଯେଉଁ ହେବା କଥା, ଶ୍ରୀ ଅରବିନ୍ଦ ଆମକୁ ଶିଖେଇଲେ କ'ଣ? ଆମେ ଶିଖେଇଲେ କ'ଣ? ଆମ ଭିତରେ ଯଦି କୌଣସି ସମୟରେ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ, ଯଦି କାହାର ସୌନ୍ଦର୍ଯ୍ୟ ପ୍ରତି କିଛି ଆକର୍ଷଣ ଅଛି, ସେଠି ଇଗୋସେଣ୍ଟ୍ରିସିଟି ଅଛି। କିନ୍ତୁ ଯଦି ଫୁଲକୁ ଯେତେବେଳେ ଦେଖିବେ, ଯିଏକି ଯାହା ହେଉଛି କ'ଣ, ମେସେଞ୍ଜର ଅଫ୍ the divine, ଭଗବାନଙ୍କର ବାର୍ତ୍ତାବହ, ନେଚର୍ସ ଆସ୍ପିରେସନକୁ ରିପ୍ରେଜେଣ୍ଟ କରୁଛି, ଏକ୍ସପ୍ରେସ୍ କରୁଛି। ତୃତୀୟ ଜିନିଷ ହେଉଛି କ'ଣ ନା symbol of eternal truth. Eternal ଟ୍ରୁଥର ଇଏ ହେଉଛି କ'ଣ ନା ସିମ୍ବଲାଇଜ୍ କରୁଛି, ସଂକେତ ବହନ କରୁଛି। ସେଇ ଯେଉଁ ଫୁଲ ଗୁଡ଼ାକ ଭିତରେ ଦୁଇଟା କ୍ୱାଲିଟି ଅନ୍ତତଃ ଆପଣ ଦେଖିବେ। ଅନେକ କ୍ୱାଲିଟି ଆମେ ଦେଖି ସାରିଲେଣି, ସେଠି ମଧ୍ୟ ମାଆଙ୍କ କଥାରୁ ଆମେ କିଛି ବୁଝିଲେ। ଏଠି କହୁଛନ୍ତି ସିମ୍ପ୍ଲିସିଟି ଥିବ, ବ୍ୟୁଟି ଥିବ, ସରଳତା ଥିବ, ସଦା ସରଳତା ଥିବ ଆଉ ସୌନ୍ଦର୍ଯ୍ୟ ଥିବ। ସେ କ'ଣ କରିବ? କ'ଣ କରିବ? ଯେତେବେଳେ ସରଳତା, ତାକୁ ନେଇକି ଲୁଚେଇକି ରଖିବ ନା ଘର ଭିତରେ ରହିବ, ଅସୂର୍ଯ୍ୟଙ୍କ ପଶ୍ୟା ଭଳିଆ ରହିବ? ଅସୂର୍ଯ୍ୟଙ୍କ ପଶ୍ୟା ମାନେ ଯାହାକୁ ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଅସୂର୍ଯ୍ୟଙ୍କ ପଶ୍ୟା, ସୂର୍ଯ୍ୟଙ୍କ ପଶ୍ୟା, ଅସୂର୍ଯ୍ୟଙ୍କ ପଶ୍ୟା, ନ ସୂର୍ଯ୍ୟଙ୍କ ପଶ୍ୟା, ଏପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ବି ଯାହା ଦେହରେ ପଡ଼ିନି, ସେ ବାହାରକୁ ବାହାରିନି। ସେମିତିକା ଆଜିକାଲି ରେୟାର। ସେ ଗୋଟେ ସମୟ ଥିଲା, ଅସୂର୍ଯ୍ୟଙ୍କ ପଶ୍ୟା ଗୋଟେ ଶବ୍ଦ ଥିଲା।
ଯେଉଁ ଆମେ ତାକୁ ବର୍ତ୍ତମାନ ତାକୁ ୟୁଜ୍ ନାହିଁ। ତେଣୁ ଏଇ ଯେଉଁ ସମ୍ବାଦ, ଇଏ ଯେଉଁ ଦୁଇଟା ଜିନିଷକୁ ବହନ କରୁଛି, ଗୋଟେ ସିମ୍ପ୍ଲିସିଟି ଆଉ ଗୋଟେ ବ୍ୟୁଟିକୁ ଯେଉଁ ବହନ କରୁଛି, ସିଏ କ'ଣ କରୁଛି ନା offer a glimpse into the divine delight and joy that କ'ଣ କରୁଛନ୍ତି, ପରମିଟ୍ସ ଅଲ୍ the creation. ତେଣୁ ତା ଭିତରେ କ'ଣ କରୁଛି, ଏଇ ଯେଉଁ ଦୁଇଟା ଜିନିଷ, ସିମ୍ପ୍ଲିସିଟି ଅଛି ଆଉ ସୌନ୍ଦର୍ଯ୍ୟ ଅଛି, ତ ସିଏ କ'ଣ କରୁଛି, ତା ଭିତରୁ ସିଏ କ'ଣ କରୁଛି ନା ଗୋଟେ ଗ୍ଲିମ୍ସ। ଆପଣ କେମିତି ଜାଣିଲେ? ଜଣେ ଲୋକ କହିବ, ସିଏ ମୋତେ ଦେଖୁଥିଲା। ତୁ କେମିତି ଜାଣିଲୁ ତାକୁ ଦେଖୁଥିଲା? ମାନେ ଦେଖାଯାଏ ଗୋଟେ ଲୋକକୁ ଯେମିତି କହନ୍ତି ନା, ଅବଜେକ୍ଟଟାକୁ ଦେଖନ୍ତି କେମିତି ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ମୋ ଆଖିରେ ପଡ଼ିଲେ ମୁଁ ಆ ପଦାର୍ଥକୁ ଦେଖିପାରେ। ସିଏ ତାର କିଏ ଅନେଇଲା କିଏ ନାହିଁ, ମୁଁ ସେ କଥା ବୁଝିପାରୁନି। ମୁଁ ତାକୁ ଦେଖିଥିଲି ମାନେ କ'ଣ, ତା ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ମୋ ଆଖିରେ ପଡ଼ିଛି। ମୁଁ ତାକୁ ଦେଖୁଥିଲି ବୋଲି ସେ ଦେଖୁଥିଲା। ଯଦି ମୁଁ ନ ଦେଖିଥାନ୍ତି, ଏମିତି ଅନେକ ଲୋକ ଅଛନ୍ତି, ଅନେକ ଜିନିଷ ଅଛି, ମୁଁ ତାକୁ ଦେଖିପାରୁନାହିଁ। କିନ୍ତୁ କାହିଁକି ନା ତାଙ୍କ ଆଲୋକଟା ଆସି ମୋ ଆଖିରେ ପଡ଼ିନାହିଁ। ମୁଁ ତାକୁ ଦେଖିପାରିଲି କେତେବେଳେ ନା ଆଲୋକଟା ଆସିକରି ପଡ଼ିଲା ବୋଲି ଜାଣିଥିଲା। ଠିକ୍ ଅଛି, ଏସବୁ ପଡ଼େ, ଦେଖା ଦେଖି ହୁଅନ୍ତି। କିନ୍ତୁ ଏଇ ଯେଉଁ ଫୁଲର ଯେଉଁ ଦୁଇଟା ଜିନିଷ ଥିଲା, ଗୋଟେ ସିମ୍ପ୍ଲିସିଟି, ଗୋଟେ ବ୍ୟୁଟି ଥିଲା ଅଛି, ସିଏ କ'ଣ କରୁଛି? ଗୋଟେ ଗ୍ଲିମ୍ସ କରୁଛି, ଗ୍ଲିମ୍ସ ଦେଉଛି। ଯଦି ଆପଣ ତାକୁ ଠିକ୍ ଭାବରେ ଲକ୍ଷ୍ୟ କରିବେ, ତା ମେସେଜକୁ ଯଦି ତାର ବାର୍ତ୍ତା ଭିତରକୁ ଆପଣ ପ୍ରବେଶ କରିବେ, ତାର ଗଭୀରତା ଭିତରକୁ ପ୍ରବେଶ କରିବେ, ଗୋଟେ glimpse into the divine delight and joy ସିଏ ଆପଣଙ୍କୁ ଦେଉଛି। ଗୋଟେ ମାନେ ଗ୍ଲିମ୍ସ ଯେମିତି ଦିଅନ୍ତିନି ଆପଣ, ଗୋଟେ ଝଲକ ଆଣିକିରି ଦିଏ। କେଉଁଠିକି ଝଲକ ଦିଏ? ଗୋଟାଏ ଦୁଇଟା ଜିନିଷର, ଗୋଟାଏ ଡିଭାଇନ୍ ଡିଲାଇଟ୍ ଆଉ ଡିଭାଇନ୍ ଜୟ, ଦିବ୍ୟ ଆନନ୍ଦ ଏବଂ ଦିବ୍ୟ ଡିଲାଇଟ୍ ନା ଜୟ, ୟା ଭିତରୁ ଗୋଟେ ଗ୍ଲିମ୍ସ ଦିଏ। ତେଣୁ ତାକୁ ଦେଖିଲା ମାନେ ଆପଣଙ୍କୁ ଫୁଲଟା କ'ଣ କରେ? ଭଲ ଲାଗେ। ଯଦି ଭଲ ଲାଗେ, ଆନନ୍ଦ ଲାଗେ, ମନ ମୋହେ, ଆକର୍ଷକ। ଆରେ ଆକର୍ଷକ କାହିଁକି ନା ଗୋଟିଏ ଜିନିଷ ପୃଥିବୀରେ ଆକର୍ଷକ, ସେ ହେଉଛନ୍ତି ଭଗବାନ। ତେଣୁ ଆପଣ କହିବେ, ଏଇଟା ଫୁଲଟା ଦେଖିଲେ ଆଉ ସେଥିରେ ଭଗବାନଙ୍କ ଅଛି କହିଲେ ଯେଉଁ ନା, beauty is his footprint showing us where he has passed. ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ପାଦଚିହ୍ନ, ଦେଖେଇ ଦେଉଛି ଯେ କେଉଁ ପଟେ ଦେଇକି ସେ ଯାଇଛନ୍ତି। ଯଦି ଆପଣଙ୍କୁ ଯେଉଁ ସୁନ୍ଦର ଫୁଲ ଦେଖିକିରି ଆପଣ ଯଦି ଆକର୍ଷିତ ହେଉଛନ୍ତି, ଭାବବିହ୍ୱଳ ହେଉଛନ୍ତି, ଇଣ୍ଡିକେଟ୍ କରିବେ କ'ଣ ନା ସେଇ ଫୁଲ ମଧ୍ୟରେ ଭଗବାନ, ଫୁଲଟା ଆପଣଙ୍କୁ ଭଗବାନଙ୍କର ଗୋଟେ ଗ୍ଲିମ୍ସ ବା ଝଲକ ଆଣିକିରି ଦେଉଛି। ଆପଣ ଫୁଲଟାକୁ ଦେଖୁଛନ୍ତି, କିନ୍ତୁ ତା ପଛର ଯେଉଁ ସତ୍ୟ ଅଛି, ଯେଉଁ ଭଗବାନଙ୍କର ଯେଉଁ ଦିବ୍ୟ ଉପସ୍ଥିତି, ଆମେ ତାକୁ ଦେଖିପାରୁନୁ। ଯଦି ଦେଖିପାରୁଥାନ୍ତେ, ତାହେଲେ ସେ ଫୁଲ ଯେଉଁଟାକୁ ଆପଣ ଟିକେ ଟିକେ ପରବର୍ତ୍ତୀ ଅବସ୍ଥାରେ ମା ଆପଣଙ୍କୁ ବୁଝେଇଲେ, ଦେଖେଇଲେ। ତେଣୁ ଆମେ କ'ଣ କରୁ, ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇ କହିଦେଲେ, ଯେଉଁଥିପାଇଁ କି ଆମେ କ'ଣ କଲୁ ନା ଆମେ ଟିକେ ଟିକେ ବୁଝିବାକୁ ପ୍ରୟାସ କଲୁ ବା କ'ଣ କରୁଛୁ ନା ଚେଷ୍ଟା କଲୁ। ତେଣୁ କହୁଛନ୍ତି ଏ ଫୁଲଟାକୁ ଆଉ ଗୋଟେ ଲାଇନ୍ କହିବି। ହୋପଫୁଲି ଆପଣଙ୍କର ସମୟ ହେବା ପୂର୍ବରୁ ଆଉ ଗୋଟେ ଲାଇନ୍ କହିବି। ତ ଲମ୍ବା କାହାଣୀ, ତେଣୁ ଗୋଟିଏ କହିବି। ଦେଖିବା, ପରବର୍ତ୍ତୀ ଅବସ୍ଥାରେ ଆପଣ ଇଚ୍ଛା କରିବେ, ତାକୁ ମଧ୍ୟ ଆମେ ଆଲୋଚନା କରିପାରିବା। ଏ ବହୁତ ଗୁଡ଼ା କ୍ଲାସ୍, ମାନେ ତିନି ଚାରିଟା କ୍ଲାସ୍ ତ ମିନିମମ୍, ଦୁଇ ତିନିଟା କ୍ଲାସ୍ ତ ଲାଗିବ ମିନିମମ୍ ତାକୁ ଟିକେ ବୁଝିବା ପାଇଁ। କାରଣ ଏ ଯେଉଁ ଜିନିଷ, ଯେଉଁ ସ୍ପିରିଚୁଆଲ୍ ସିଗ୍ନିଫିକାନ୍ସ, ଏସବୁ ଯାହା ଲେଖା ହେଇଛି, ଆପଣ ତାଙ୍କ ପାଖରେ, ଆପଣଙ୍କ ସମସ୍ତଙ୍କ ପାଖରେ ବହି ଅଛି, ତାକୁ ପଢ଼ି ଦେଇପାରିବେ। ଏଗୁଡ଼ାକ ସେ ବିଶେଷ କେଉଁଠି ଲେଖା ହେଇନି, ତେଣୁ ୟାକୁ ଅନ୍ତତଃ ଟିକେ ଜାଣିଦେବା ଭଲ। ତେଣୁ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଫୁଲଟା ହେଉଛି, ତାର ସ୍ପେଶାଲ ସିଗ୍ନିଫିକାନ୍ସ ଆଉ ସ୍ପିରିଚୁଆଲ୍ ସିଗ୍ନିଫିକାନ୍ସ ହେଉଛି କ'ଣ? Symbol of the divine, symbol of the divine. ତେଣୁ ମା ଶ୍ରୀ ଅରବିନ୍ଦ ଯେତେବେଳେ ପଢ଼ିଲେ ଫ୍ଲାୱାର୍ସ, କ'ଣ କଲେ ନା ସିମ୍ବଲ୍ସ ଇନ୍ there, ତାଙ୍କର ସେଟା କ'ଣ କହୁଛନ୍ତି, ଯାହାକୁ ଆଉ କଲେ ଆଜ୍ ଏ ସିମ୍ବଲ୍ସ। ସିମ୍ବଲ୍ସ ଆପଣ ଦେଖିଲେ ଫୁଲ ଗୁଡ଼ାକ, ତାର ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ବର୍ଣ୍ଣ, ବିଭିନ୍ନ ପ୍ରକାର ଆକର୍ଷଣ, ବିଭିନ୍ନ ପ୍ରକାର ଧର୍ମ, ତାକୁ ଆପଣମାନେ ଭଲରେ ମାଇନ୍ୟୁଟଲି ଷ୍ଟଡ଼ି କରିଛନ୍ତି ଏବଂ ତା ଭିତରକୁ ଯାଇଛନ୍ତି। ଶ୍ରୀ ଅରବିନ୍ଦ ପଢ଼ୁଛନ୍ତି, କହୁଛନ୍ତି ଇଏ ହେଉଛି କ'ଣ ନା ସିମ୍ବଲ୍ ଅଫ୍ the divine. ସେମାନେ ଦେଖୁଛନ୍ତି କ'ଣ, flower as a way for the divine. ଯଦି ଭଗବାନଙ୍କ ପାଖକୁ ଯାଉଛ, ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି, beauty is his footprint showing us where he has passed. ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ପାଦଚିହ୍ନ, ଦେଖାଇ ଦେଉଛି ଆପଣ କେଉଁ, ଦେଖାଇ ଦେଉଛି ଯେଉଁ ଯାହା ଆପଣଙ୍କୁ ଭଲ ଲାଗୁଛି। Beauty is his footprint, ସେ ହେଉଛି ଭଗବାନଙ୍କର ପାଦଚିହ୍ନ, ଦେଖାଇ ଦେଉଛି ଯେ ସେଇ ବାଟ ଦେଇକରି ଯାଇଛନ୍ତି। ଏକ୍ଜାମ୍ପଲ୍ ଆପଣ ନେବେ, ଯେତେବେଳେ ବିଶ୍ୱାବସୁ କଥା ଜାଣିଥିବେ, ଯେତେବେଳେ ନୀଳମାଧବକୁ ଗଲା ଖୋଜିବା ପାଇଁ, ଲଳିତା କଥା ଜାଣିଥିବେ, ସେତେବେଳେ ଲଳିତା ତାକୁ କ'ଣ ଦେଇଥିଲେ? ପୁଳାଏ ମୁଗ, ମାନେ ପୁଳାଇ ଦେଇଥିଲେ ସୋରିଷ। ସେଠୁ ସିଏ କ'ଣ କରିଥିଲେ? ତାକୁ ଅଣ୍ଟାରେ, ମାନେ ଅଣ୍ଟିରେ ପୂରେଇକି ନେଇକି ଯାଇଥିଲେ। ତେଣୁ ଯେତେବେଳେ ତାଙ୍କ ଆଖିରେ କ'ଣ କରୁଥିଲା ନା ଅନ୍ଧପୁଟୁଳି ବନ୍ଧା ହେଇଥିଲା, କିନ୍ତୁ ସେ ଗଲାବେଳେ କ'ଣ କରୁଥିଲେ ନା ସୋରିଷଟା ବିଞ୍ଚି ବିଞ୍ଚି ଯାଉଥିଲେ। ତେଣୁ ଯେତେବେଳେ ସେ ସିଜିନ୍ ଚାଲିଗଲା, ବାଟରେ ସୋରିଷ ପଡ଼ିଥିଲା, ବିଦ୍ୟାପତିଙ୍କୁ, ମାନେ ୟାଙ୍କୁ ବିଦ୍ୟାପତି ଗଲେ, ବିଶ୍ୱାବସୁ ଜାଣିପାରୁନଥିଲେ। ଏଇଟା ବିଦ୍ୟାପତି ଲଳିତା କଥା କହୁଛି। ତେଣୁ ବିଦ୍ୟାପତି ବିଞ୍ଚୁଥିଲେ, ବିଶ୍ୱାବସୁ ଜାଣିପାରୁନଥିଲେ। ଯେତେବେଳେ ବର୍ଷା ଦିନ ହେବା ଆରମ୍ଭ କଲା, ସୋରିଷ ଗଛରେ କ'ଣ କଲା ନା ସୁନାର ଢେଉ ଆସିଲା, ଫୁଲ ଧରିଲା, ତରଙ୍ଗାୟିତ ହେଲା। ତାକୁ ଧରି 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 ଧରିକରି ବ୍ୟାରିଂ, ମାନେ ବାଇପାସିଂ ବିଶ୍ୱାବସୁ, ଏମାନେ ରାଜାଙ୍କୁ ନେଇକି ଯାଇକରି କ'ଣ କଲେ, ମାନେ ଯେଉଁ ନୀଳମାଧବଙ୍କୁ ଉଠେଇକରି ନେଇ ଆସିଲେ। ଜାଣିଲେ ଇଏ ହେଉଛି କ'ଣ ନା ସୌନ୍ଦର୍ଯ୍ୟ। ଆପଣ ସିଏ ଜାଗାରେ ଦେଖିଛନ୍ତି, ସୌନ୍ଦର୍ଯ୍ୟ ଦେଖିଛନ୍ତି। ସୌନ୍ଦର୍ଯ୍ୟକୁ ପୁନର୍ବାର ଆହୁରି କେଉଁଠି ଦେଖିଛନ୍ତି? ଦେଖନ୍ତି, ସୂର୍ଯ୍ୟମୁଖୀ ଫୁଲରେ ଦେଖିଥିବେ, କହିସାରିଲିଣି ଅଲରେଡ଼ି। ଆଜି ମଧ୍ୟ ସେ ଆଲୋଚନା, ମାନେ ଗୀତଟା ଆପଣଙ୍କ ପାଖକୁ ଯାଇଥିଲା, ତୁ ସୂର୍ଯ୍ୟ ମୁଁ ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ 360 ଡିଗ୍ରୀରେ ବୁଲେ। ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରିଛି ଯିଏ, ସିଏ ହେଉଛି ସୂର୍ଯ୍ୟମୁଖୀ। 360 ଡିଗ୍ରୀରେ ବୁଲେ। 360 ଡିଗ୍ରୀ ମାନେ ପୁରା ରାଉଣ୍ଡ ଦ କ୍ଲକ୍ ପୁରା ଘୁରି ଆସିବ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ଫୁଲଟା କ'ଣ କରୁଥିବ ନା ତାଙ୍କରି ଆଡ଼କୁ ଚାହିଁଥିବ। ଯେତେବେଳେ ସୂର୍ଯ୍ୟ ପୂର୍ବରୁ ଯେତେବେଳେ ତାଙ୍କର ଆବର୍ତ୍ତନ ହେଉଛି ପଶ୍ଚିମକୁ, ପୃଥିବୀ ବୁଲୁଛି, ଯାହା ହଉ, ଯେତେବେଳେ ଆପଣ ଦେଖୁଛନ୍ତି ତାକୁ ଯେତେବେଳେ ଆବର୍ତ୍ତନ ହେଉଛି, ସୂର୍ଯ୍ୟମୁଖୀ ଫୁଲଟି କ'ଣ କରୁଥିବ? ଠିକ୍ ସେଇଭଳିଆ ତାଙ୍କ ସହିତ ସେ ସୂର୍ଯ୍ୟଙ୍କ ସହିତ ତାଳ ଦେଇକରି ବୁଲୁଥିବେ। ପଶ୍ଚିମ ଆକାଶରେ କ'ଣ ହେଇଥିବ ନା ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେପଟେ ଯାଇକରି କ'ଣ କରିବେ ନା ପୂର୍ବ ସେପଟେ ତାଙ୍କର ପୂର୍ବ ଦିଗ, ଆର ଗୋଲାର୍ଦ୍ଧଟା ହେଇଯିବ ପୂର୍ବ ଦିଗ। ସକାଳୁ ସକାଳୁ ଦେଖିଲା ବେଳକୁ ଆପଣ ତ କହିବେ ସୂର୍ଯ୍ୟଟା ସୂର୍ଯ୍ୟମୁଖୀଟା ମୁହଁ କରିଥିଲା କେଉଁଠିକି ନା ପଶ୍ଚିମ ଦିଗକୁ ଉଦୟ କରିଥିଲା। ପୁଣି ପୁନର୍ବାର ସୂର୍ଯ୍ୟ ଉଦୟ ହେଲା ବେଳକୁ ସେ ଦେଖିଲା ବେଳକୁ ତାଙ୍କୁ ଆଡ଼କୁ ଆଣିଦେବ। ତା ମାନେ ଏଠି 180 ଡିଗ୍ରୀ, ସେଠି 180 ଡିଗ୍ରୀ, 360 ଡିଗ୍ରୀରେ ସେ ବୁଲୁଛି। ସୂର୍ଯ୍ୟଙ୍କର ଯେମିତି ଆବର୍ତ୍ତନ ପ୍ରତ୍ୟାବର୍ତ୍ତନ ହେଉଛି, ସେଇଭଳିଆ 180 ପ୍ଲସ୍ 180, 360 ଡିଗ୍ରୀରେ ସୂର୍ଯ୍ୟ ବୁଲୁଛି। ଠିକ୍ ସେଇଭଳିଆ ଆପଣଙ୍କ ପାଇଁ ବାର୍ତ୍ତା ହେଉଛି ଏଇଆ। ବାର୍ତ୍ତା ହେଉଛି କ'ଣ? ବାର୍ତ୍ତା ହେଉଛି ଏଇ ଜିନିଷ ଆପଣଙ୍କ ପାଇଁ ବାର୍ତ୍ତା ଯେ ସୂର୍ଯ୍ୟମୁଖୀ ଫୁଲ ଯେମିତି ସୂର୍ଯ୍ୟଙ୍କ ପାଇଁ 360 ଡିଗ୍ରୀ ଅନିଦ୍ର ବିନିଦ୍ର ହେଇକରି ଯେତେବେଳେ 24 ଘଣ୍ଟା ବୁଲୁଛି, 360 ଡିଗ୍ରୀରେ ବୁଲୁଛି, ଠିକ୍ ସେଇଭଳିଆ ଆପଣଙ୍କ ଜୀବନ ଭଗବାନଙ୍କ ପାଇଁ ରାଉଣ୍ଡ ଦ କ୍ଲକ୍ 360 ଡିଗ୍ରୀରେ ବୁଲୁ ଏବଂ ସମ୍ପୂର୍ଣ୍ଣ ଭାବରେ କ'ଣ କରୁଛୁ ନା ନିବେଦିତ ହେଇଯାଉ, ଅର୍ପିତ ହେଇଯାଉ, ସମର୍ପିତ ହେଇଯାଉ। ଏ ଯେଉଁ ବାହାର ଫୁଲ ଆମେ ଆଣିକରି ଦେଉଛୁ, ଦିଅନ୍ତୁ, ଫୁଲ ସଜାନ୍ତୁ, ଫୁଲ ସଜାଇବାର କିଛି ଅସୁବିଧା ନାହିଁ। ରିଲିକ୍ସ ସଜାନ୍ତୁ, ଘରକୁ ନେଇକି ସଜାନ୍ତୁ, ମାଆଙ୍କ ପାଖରେ ନେଇ ଫୁଲ ସଜାନ୍ତୁ। ମା ତ ବାର୍ତ୍ତା ଦେଇଛନ୍ତି, ଅନେକ ସମୟରେ ଫୁଲ ମଧ୍ୟ ଆପଣଙ୍କୁ ଗିଫ୍ଟ ଦିଅନ୍ତି, ସବୁ କରନ୍ତି। କିନ୍ତୁ ୟାକୁ ଜାଣିବେ କ'ଣ ନା ଜୀବନର ଯେଉଁ ଫୁଲ ଅବିକଶିତ ହେଇକରି ରହିଛି, ଅପ୍ରସ୍ଫୁଟିତ ହେଇକରି ରହିଛି, ଯାହା ଏପର୍ଯ୍ୟନ୍ତ ଘରୁ ବାହାରିନି, ସାତତାଳ ପଙ୍କ ସାତତାଳ ପାଣିକୁ ଅତିକ୍ରମ କରିସାରିଲା ପରେ କେଉଁଠି ଗୋଟିଏ ଛୋଟିଆ ପଦ୍ମର ମଞ୍ଜିରୁ ନାଡ଼ଟିଏ ବାହାରିକରି ସାତତାଳ ପଦ୍ମ ପଙ୍କ ପାଣିକୁ ଅତିକ୍ରମ କରିକରି ସର୍ଫେସକୁ ଆସୁଛି ଏବଂ ସେଠି ଫୁଲ ପତ୍ରଟିଏ ଆସୁଛି, ଯେଉଁ ପତ୍ରଟା
All participants are unmuted.
ଯେଉଁ ପତ୍ରଟା ଅଛି ତାକୁ ମାନେ କ'ଣ କରୁଛି ନା ମଧ୍ୟ ପାଣି ଛୁଇଁ ପାରୁନି। ତାପରେ ଗୋଟେ ସୁନ୍ଦର କଢ଼ିଟାଏ ବାହାରୁଛି, କଢ଼ିଟାରୁ ସୁନ୍ଦର ଫୁଲଟା ବାହାରୁଛି। ଯେତେବେଳେ ସୂର୍ଯ୍ୟକୁ ଦେଖିବା ଆରମ୍ଭ କରୁଛି, ତାପରେ ସେ ଅର୍ପିତା, ସମର୍ପିତା, ନିବେଦିତା ହେଇଯାଉଛି। ଠିକ୍ ସେଠି ଯେମିତି ସାତତାଳ ପଙ୍କ ସାତତାଳ ପାଣି ଥିଲା, ଏଠି ମଧ୍ୟ ସେମିତି ଆପଣଙ୍କ ଜୀବନରେ ଘର ଯେତେବେଳେ ଭିତରକୁ ଯିବେ, ରକ୍ତ ମାଂସ ତା ଦେହରେ କେଉଁଠି ତା ଭିତରେ ସାତତାଳ ପଦ୍ମ ପାଣି ପରି ଏଇଭଳିଆ କ'ଣ କରୁଛି ନା ଫୁଲଟାର ମଞ୍ଜିଟାଏ ପଡ଼ିଛି। ସେଇଠୁ ଅଙ୍କୁରୋଦ୍ଗମ ହଉ, ପଙ୍କ ପାଣି ଦେଇକରି ଉପରକୁ ଆସୁ, କଢ଼ଟାଏ ଆସୁ, ଜୀବନଟା ଯେମିତି ଏଇଭଳିଆ ବିକଶିତ ହଉ, ଯେମିତି ପଦ୍ମପତ୍ରକୁ ପାଣି ନ ଛୁଉଁଛି, ସେମିତି ଜୀବନକୁ ଆପଣଙ୍କର କୌଣସି ବାହ୍ୟ ଆକର୍ଷଣ ତା ଭିତରେ ନ ରହୁ। ତାରି ଭିତରୁ ସୁନ୍ଦର କଢ଼ଟିଏ ବାହାରିବ, ଯେଉଁ କଢ଼ଟା ଧୀରେ ଧୀରେ ମେଲିବା ଆରମ୍ଭ କରିବ ଏବଂ ଆସିବ କାହାକୁ ନା ସୂର୍ଯ୍ୟଙ୍କୁ ଦେଖି ଯେମିତି କଢ଼ରୁ ଫୁଲ ବାହାରୁଛି, ସେମିତି ଭଗବାନଙ୍କର ଯେଉଁ rapid movement of the soul, rapid movement of the soul, ଯେତେବେଳେ ସୋଲ୍ର ମୁଭମେଣ୍ଟ ତ ହେଉଛି, ରାପିଡ଼ ମୁଭମେଣ୍ଟ ଯେତେବେଳେ ହେବା ଆରମ୍ଭ କରିବ ଯେତେବେଳେ, ସେତେବେଳେ କ'ଣ କରିବ ନା ନିଜେ ଖୋଲିଯିବ ଏବଂ ଭଗବାନଙ୍କ ପାଇଁ ନିବେଦିତ ହେଇଯିବ। ଏନିୱେ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ମୁଁ କେବଳ ଆପଣଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ କହିଲି। ଯଦି ଚାହିଁବେ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଆଲୋଚନା ମଧ୍ୟ କରିପାରିବା। ଯାହା ହଉ, ଏନିୱେ।
ଭାଇ, ଆଉ ଦି ତିନିଟା କ୍ଲାସ୍ ନିଅ।
ସମସ୍ତଙ୍କୁ ପ୍ରଣାମ, ବିଦାୟ, ଗୁଡ୍ ନାଇଟ୍। ଆମେ ଆଉ ଚେଷ୍ଟା କରିବା ଦୁଇଟା କ୍ଲାସ୍ ଏ ଫ୍ଲାୱାର ଉପରେ ନେବା ପାଇଁ। ଆସନ୍ତାକାଲି ମଧ୍ୟ ଏଇ ଫ୍ଲାୱାରଟା କଣ୍ଟିନ୍ୟୁ କରିବ। ଧନ୍ୟବାଦ।